ଦେଶର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ନିର୍ବାଚନ କମିଶନଙ୍କ ଅଧିସୂଚନା ଜାରି। ସେପ୍ଟେମ୍ବର 9ରେ ପଡ଼ିବ ଭୋଟ। ଅଗଷ୍ଟ 7ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 21 ତାରିଖ ନାମାଙ୍କନର ଶେଷ ଦିନ। ସଂସଦର ଦୁଇ ସଦନର 782 ସଦସ୍ୟ ଦେବେ ଭୋଟ। ଖାଲି ପଡ଼ିଛି 6 ସିଟ୍। ରାଜ୍ୟସଭାକୁ ମନୋନୀତ 12 ସଦସ୍ୟ ମଧ୍ୟ ଭୋଟରେ ହେବେ ସାମିଲ। ଅଗଷ୍ଟ 31ରେ ସ୍ପେଶାଲ ଓଟିଇଟି ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ତାରିଖ ଘୋଷଣା। ଦୁଇଟି ସିଟିଂରେ ପରୀକ୍ଷା। 22ରୁ ଅନଲାଇନରେ ଆଡମିଟ୍ କାର୍ଡ। ସେପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବୋର୍ଡ ଉପସଭାପତିଙ୍କ ପାସୱାର୍ଡ କେମିତି ପାଇଲେ ଅଭିଯୁକ୍ତ ଶିକ୍ଷକ? ନିହାର ମହାନ୍ତିଙ୍କ କାରନାମାକୁ ନେଇ ଉଠିଲା ପ୍ରଶ୍ନ। ବନ୍ଧା ହୋଇଛନ୍ତି 7। ଓଡ଼ିଶାର ଅଲୋଡ଼ା ରେକର୍ଡ। ମ୍ୟାଲେରିଆ ନିରାକରଣରେ ରାଜ୍ୟ ଫେଲ୍। ଏନ୍ଭିବି ଡିସିପି ରିପୋର୍ଟକୁ ପଦାକୁ ଆଣିଲା ବାସ୍ତବ ଚିତ୍ର। ଝାଡ଼ଖଣ୍ଡ ଓ ଛତିଶଗଡ଼ ପରି ମ୍ୟାଲେରିଆ ପ୍ରବଣ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଚଳିତ ବର୍ଷ 1.5 ଲକ୍ଷରୁ ଅଧିକ ରୋଗୀ ଚିହ୍ନଟ। 6 ଜଣଙ୍କ ଯାଇଛି ଜୀବନ। ଦମନ କାର୍ଯ୍ୟକ୍ରମର କାର୍ଯ୍ୟକାରିତାକୁ ନେଇ ଉଠିଲାଣି ପ୍ରଶ୍ନ। ରସାତଳକୁ ଗଲାଣି ଆଇନ ଶୃଙ୍ଖଳା। କ୍ୟାମ୍ପସରେ ଗର୍ଜିଲା ବିଜେଡି ଛାତ୍ର ସଂଗଠନ। ଥାନା ଅଧିକାରୀ ଓ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ। 8ରୁ 14 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ ଚିଠି। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜ୍ୟସଭାରେ ସ୍ୱତନ୍ତ୍ର ଆଲୋଚନା ଲାଗି ପୁଣି ଦାବି। ବିଜେଡି ସାଂସଦଙ୍କ ପ୍ରସ୍ତାବ ଅଗ୍ରାହ୍ୟ। ହଟ୍ଟଗୋଳ ପାଇଁ ସୋମବାର ଯାଏ ଗୃହ ମୁଲତବୀ। ପତି ପତ୍ନୀ କଳି ନିର୍ଯାତନା ମାମଲାରେ ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିଲେ ସାର୍ଥକ ମହାପାତ୍ର। ଅଭିଯୋଗକୁ ଖଣ୍ଡନ। ଦଗା ଦେଇନି ବରଂ ଧୋକା ପାଇଛି। ପ୍ରେମ ବିବାହ କରି ଭୁଲ କରିଛି କହିଲେ ଅସଡମା ଡିଜିଏମ୍। ଫ୍ୟାମିଲି କୋର୍ଟରେ ବିଚାରାଧୀନ ଛାଡ଼ପତ୍ର ମାମଲା। ସେପଟେ ଉତ୍ତର ରଖିଲେ ଅର୍ଚ୍ଚନା। କହିଲେ ଏଯାଏଁ ପାଇନି ଛାଡ଼ପତ୍ର ନୋଟିସ୍। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଫିଲ୍ମ ଯବାନ ପାଇଁ ଶାହରୁଖ ଶ୍ରେଷ୍ଠ ଅଭିନେତା। ଟ୍ୱେଲ୍ଥ ଫେଲ୍ ପାଇଁ ବିକ୍ରାନ୍ତ ମୈସି ଶ୍ରେଷ୍ଠ ଅଭିନେତା। ରାଣୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ। କଟହଲ ଶ୍ରେଷ୍ଠ ହିନ୍ଦୀ ଫିଚର ଫିଲ୍ମ। ଓଡ଼ିଆ ଫିଲ୍ମ ପୁଷ୍କରାକୁ ମିଳିଲା 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର।